ଦୁଷ୍କର୍ମ କରି ଫେରାର ଥିଲା ଅଭିଯୁକ୍ତ। ବେଶ ବଦଳାଇ ଖୁଲମଖୁଲା ବୁଲୁଥିଲା। 15 ବର୍ଷ ଧରି ଯାଦୁଗର ହୋଇ ରହୁଥିଲା। ନୂଆ ଆଧାର କାର୍ଡ ବି କରିଥିଲା ଅଭିଯୁକ୍ତ। ବିହାର ପାଟନାର ଏକ ଦୁଷ୍କର୍ମ ମାମଲାର ଅଭିଯୁକ୍ତକୁ ମଧ୍ୟପ୍ରଦେଶ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ଯାଦୁଗର ହୋଇ ବେଶ ବଦଳାଇ ରହୁଥିଲା। ଏଥିସହିତ ନିଜ ଆଧାର କାର୍ଡ ମଧ୍ୟ ବଦଳାଇ ଦେଇଥିଲା। ଅଭିଯୁକ୍ତ ନାନକରାମ ବିହାର ପାଟନାରେ ମ୍ୟାଜିକ୍ ଶୋ କରିବାକୁ ଥିବା ଜାଣିବାକୁ ପାଇଥିଲା ମଧ୍ୟପ୍ରଦେଶ ପୋଲିସ। ଏହାପରେ ପାଟନା ଅଭିମୁଖେ ଯାଇଥିଲେ ପୋଲିସ ଟିମ୍। ଆଉ ଦର୍ଶକ ହୋଇ ନାନକରାମର ପୁରା ଶୋ ଦେଖିଥିଲେ। ଆଉ ଶୋ ଶେଷ ହେବା ପରେ ସିଧା ଗିରଫ କରିଥିଲେ ନାନକରାମକୁ। ମଧ୍ୟପ୍ରଦେଶ ଖଣ୍ଡୱା ଜିଲ୍ଲା ଜାବର ଥାନାରେ 2007 ମସିହାରେ ଏକ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ପୋଲିସ ସେତେବେଳେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିଥିଲା। ହେଲେ ପରବର୍ତ୍ତୀ ସମୟରେ ତାକୁ ମିଳିଯାଇଥିଲା ଜାମିନ। ଆଉ ଏହାର ଫାଇଦା ଉଠାଇ ସେ ଫେରାର ହୋଇଗଲା। ତାପରଠୁ କେବେ ବି ଧରାଛୁଆଁ ଦେଇନଥିଲା କୋର୍ଟରେ। ଆଉ କୋର୍ଟ ଯେତେବେଳେ ତାକୁ ଧରିବା ପାଇଁ ଆଦେଶ ଦେଇଥିଲେ, ପୋଲିସ ତା ଉପରେ ଘୋଷଣା କରିଥିଲା 10,000 ଟଙ୍କାର ପୁରସ୍କାର ରାଶି। ଆଉ ଏହାରି ମଧ୍ୟରେ ପୋଲିସକୁ ସୂଚନା ମିଳିଥିଲା କି ନାନକରାମ ବିହାର ମୁଜଫରପୁରରେ ରହୁଛି ଆଉ ଯାଦୁଗରୀ ପେସା ମଧ୍ୟ ଆପଣେଇ ନେଇଛି। ସେଠିକାର ଆଧାର କାର୍ଡ ମଧ୍ୟ କରାଇ ସାରିଛି ଅଭିଯୁକ୍ତ। ଏହାପରେ ପୋଲିସ ସିଧା ରବାନା ହୋଇଥିଲେ ପାଟନା ଅଭିମୁଖେ। ଆଉ ଏବେ ଅଭିଯୁକ୍ତକୁ ଗିରଫ କରି ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ମଧ୍ୟପ୍ରଦେଶ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।